ଭିନ୍ନ ଢଙ୍ଗରେ ଭଦ୍ରକର କିନ୍ନରମାନଙ୍କ ସାବିତ୍ରୀ ବ୍ରତ ପାଳନ। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ସବୁ ସ୍ଥାନରେ ଦେଖିବାକୁ ମିଳୁଛି ସାବିତ୍ରୀ ବ୍ରତ ପାଳନ ହେଉଥିବାର। ଏହି ପୂଜାଟି ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା ପାଇଁ ସମସ୍ତ ସଧବା ମହିଳାମାନେ ସାବିତ୍ରୀ ବ୍ରତ କରୁଥିବା ବେଳେ ଭଦ୍ରକର କିନ୍ନରମାନେ ବି ସାବିତ୍ରୀ ବ୍ରତ କରୁଥିବାର ଦେଖିବାକୁ ମିଳିଛି। ଏହି ବ୍ରତରେ କିନ୍ନରମାନେ ହାତରେ ମେହେନ୍ଦୀ, ଚୁଡ଼ି ସହ ପାଦରେ ଅଳତା ଓ ମଥାରେ ସିନ୍ଦୁର ସହିତ ନୂଆ ଶାଢ଼ୀ ପିନ୍ଧି ତାଙ୍କର ଗୁରୁଙ୍କ ଉଦ୍ଦେଶ୍ୟରେ ଭିନ୍ନ ଢଙ୍ଗରେ ପୂଜା କରିଥିବାର ଦେଖିବାକୁ ମିଳୁଛି। ବିଶେଷ କରି ଦେଖିବାକୁ ଗଲେ ଯେପରି ସଧବା ମହିଳାମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଏହି ବ୍ରତ ରଖିଥାନ୍ତି, ସେହିପରି କିନ୍ନରମାନେ ତାଙ୍କ ଗୁରୁଙ୍କ ପାଇଁ ଏହି ପୂଜା କରିଥାନ୍ତି। ଏଥିସହିତ ପୂଜା ଶେଷରେ କିନ୍ନରମାନେ ତାଙ୍କ ଗୁରୁଙ୍କ ପାଦ ଧୋଇଥିବା ପାଣିକୁ ପିଇ ପୂଜା ଭଙ୍ଗ କରିଥାନ୍ତି। ଏହି ପୂଜାରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ ଅଳତା ପୂଜା କରିବା ସହ ବିଭିନ୍ନ ପ୍ରକାରର ଫଳମୂଳ ଭୋଗ ମଧ୍ୟ କରିଥାନ୍ତି।